ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଯାହାକି ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏଣିକି ଚାଷୀର ଫସଲ ନଷ୍ଟ ହେଲେ ସରକାର ଦେବେ ଚାଷ ଜମିରେ ଫଳୁଥିବା ଚାଷୀର ସବୁଯାକ ଧାନର କ୍ଷତିପୂରଣ। କଥାରେ ଅଛି, ଚଷା ଲକ୍ଷେ ଯିବ ପୋଷା। ହାଟୁଆ ହୁଡ଼ିଲେ ହାଟ ପାଳିଏ, ଚଷା ହୁଡ଼ିଲେ ବରସେ। ଠିକ୍ ସେହିପରି ଜଣେ ପରିବା ଚାଷୀର ଯଦି ଏପାଳି ଲସ୍ ହେଇଛି, ସେ ଆରପାଳି ତା'ର ଲାଭ ଉଠେଇଦେବ। କିନ୍ତୁ ଗୋଟେ ଚଷାର ଯଦି ଲସ୍ ହୋଇଛି, ସିଏ ବରଷେ ହେଲେ ଯାଇ ସିଏ ତା'ର ଲାଭ ପାଇବ କି ପୁଣି ଧୋଇଯିବ, ସେ କଥା କିଏ କହିବ? ଦର୍ଶକ ବନ୍ଧୁ, ଚାଷୀର ଏହି କ୍ଷୟକ୍ଷତିକୁ ଦେଖି ଆମ ଭାରତର ପ୍ରଧାନମନ୍ତ୍ରୀ ଯାହାକି ନରେନ୍ଦ୍ର ମୋଦି ସବୁ ଚାଷୀ ଭାଇମାନଙ୍କ ପାଇଁ ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ନେଇ ଆସିଛନ୍ତି, ଯାହାକି ଆପଣମାନଙ୍କୁ ଭରିବାକୁ ପଡ଼ିବ ବର୍ଷକୁ 1 ଟଙ୍କା। ଆଉ ସେଥିରେ ଆପଣଙ୍କର ଯାହା କିଛି କ୍ଷୟକ୍ଷତି ହେବ, ଆପଣଙ୍କୁ ମିଳିବ ତା'ର କ୍ଷତିପୂରଣ। ତ ଦର୍ଶକ ବନ୍ଧୁ, ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ, ଯାହାକି ଟଙ୍କାକରେ ଦେଲେ ଆମକୁ କ'ଣ କେମିତି କ୍ଷତିପୂରଣ ମିଳିବ, ଆଉ ୟାକୁ କରିବା ପାଇଁ ଆମକୁ ଡକୁମେଣ୍ଟ କ'ଣ ଦରକାର, ଆଉ ଏଇଟା କେବେ ହେଉଛି ଡେଟ୍ ଆଉ କେବେ ଶେଷ ହେଉଛି, ଆର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଦୟାକରି ଆମ ଭିଡ଼ିଓଟାକୁ ଏବେ ହିଁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ଆଉ ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯାହାକି କେବଳ ଆପଣଙ୍କୁ 1 ଟଙ୍କାରେ ଆପଣଙ୍କ ନିକଟସ୍ଥ ଥିବା CSC କେନ୍ଦ୍ରରେ ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣ ଆପଣଙ୍କର ନାମକୁ ପଞ୍ଜୀକରଣ କରାନ୍ତୁ। ଦର୍ଶକ ବନ୍ଧୁ, ଯାହାକି ଆପଣଙ୍କୁ 5 ଏକର ପର୍ଯ୍ୟନ୍ତ ଚାଷ ଜମି ପାଇଁ ଆବେଦନ ଶୁଳ୍କ ଯାହାକି ମାତ୍ର 1 ଟଙ୍କା ଏବଂ 5 ଏକର ଠାରୁ ଅଧିକ ଚାଷ ଜମି ପାଇଁ ପ୍ରିମିୟମ ଫ୍ରି ଦେବାକୁ ପଡ଼ିବ, ଏଠି ସ୍ପଷ୍ଟ କରୁଛନ୍ତି ସରକାର। ଏହି କାର୍ଯ୍ୟକ୍ରମ ଯାହାକି କୃଷକ ଭାଇମାନଙ୍କୁ ଆର୍ଥିକ ଦେୟ ପ୍ରଦାନ କରିଥାଏ, ଯେଉଁଥିରେ ବନ୍ୟା ଜଳ, କୀଟନାଶକ ରୋଗ ଏବଂ ରୋଗ ଭଳି ବିଭିନ୍ନ ପ୍ରାକୃତିକ ବିପଦରୁ ଫସଲକୁ କ୍ଷୟକ୍ଷତି ଅନୁଭବ କରନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ତରଫରୁ ଯାହାକି ଆପଣମାନଙ୍କୁ ଇନ୍ସୁରାନ୍ସ ବହନ କରିବ। ତ ଦର୍ଶକ ବନ୍ଧୁ, ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଆପଣମାନଙ୍କୁ ଡକୁମେଣ୍ଟକୁ ଯଦି ଆମେ ଦେଖିବା କ'ଣ କ'ଣ ଲାଗିବ, ତାହେଲେ ସର୍ବପ୍ରଥମେ ଆପଣଙ୍କ ଯାହାକି କୃଷକଙ୍କର ଆଧାର କାର୍ଡ଼, ଦ୍ୱିତୀୟରେ କୃଷକଙ୍କର ମୋବାଇଲ ନମ୍ବର, ତୃତୀୟରେ ଚାଷ ଜମିର ରେକର୍ଡ଼ ବା ଆରଆର୍ ପଟ୍ଟା, ଚତୁର୍ଥରେ ସେଭିଙ୍ଗସ୍ ଆକାଉଣ୍ଟ ଯାହାକି ଚାଷୀଙ୍କର ବ୍ୟାଙ୍କ ପାସବୁକ୍, ପଞ୍ଚମରେ ଯାହାକି ଆପଣଙ୍କର ଭାଗ ଚାଷୀଙ୍କ ଘୋଷଣା ଫର୍ମ, ଯାହାକି ଅନେକ୍ସର 1 କେବଳ ଚାଷୀମାନଙ୍କ ପାଇଁ ଗୋଟେ ଓଡ଼ିଆ ଦସ୍ତଖତ ହୋଇଥିବ ତାଙ୍କର, ଏଇ ଫର୍ମଟି ଲାଗିବ। ଦର୍ଶକ ବନ୍ଧୁ, ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯଦି ଚାଷୀଙ୍କ ନିମନ୍ତେ ଯେଉଁ ପଞ୍ଜୀକରଣ ଅବଧି ଦେଖିବା, ତାହେଲେ ଲାଷ୍ଟ ଡେଟ୍ ବର୍ତ୍ତମାନ ଆଗରୁ ଥିଲା 10 ଅଗଷ୍ଟ 2024, ଏବେ ସେଇଟା ବୃଦ୍ଧି କରାଯାଇ 25 ଅଗଷ୍ଟ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଏବେ ହିଁ ମାତ୍ର 1 ଟଙ୍କା ଦେଇ ପଞ୍ଜୀକରଣ କରାଇ ନିଅନ୍ତୁ। ଆଉ କେଉଁଠି କେଉଁଠି ଯଦି ପଞ୍ଜୀକରଣ ଆପଣ କରିବେ ଦେଖିବା, ଆପଣ ଆପଣଙ୍କର ନିକଟସ୍ଥ ବ୍ୟାଙ୍କ ଶାଖାରେ ଯାଇକି ଇନ୍ସୁରାନ୍ସ କମ୍ପାନୀ କାର୍ଯ୍ୟାଳୟରେ ପଞ୍ଜୀକରଣ କରିପାରିବେ, ନହେଲେ କୃଷି ବିଭାଗରେ ପଞ୍ଜୀକରଣ କରିପାରିବେ, ଡାକଘରେ ମଧ୍ୟ କରିପାରିବେ, ଯାହାକି ପ୍ରାଥମିକ ସେବା ସମବାୟ ସମିତିରେ ମଧ୍ୟ ଆପଣ କରିପାରିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ହୁଏ, ତାହେଲେ ଆମ କୃଷି ହେଲ୍ପଲାଇନ୍ ନମ୍ବର ଯାହାକି 155333 କିମ୍ବା କୃଷି ରକ୍ଷକ ନମ୍ବରରେ ଆପଣ ନମ୍ବରଟି ହେଉଛି 14447ରେ ଯୋଗାଯୋଗ ମଧ୍ୟ ଆପଣ କରିପାରିବେ, ଯାହାକି ଓଡ଼ିଶା କୃଷି ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣ ଟଙ୍କାଟେ ଦେଇକି ଯାହାକି ବର୍ଷକୁ ଆପଣଙ୍କ ଚାଷ ଜମିରେ ଯାହା କ୍ଷୟକ୍ଷତି ଆପଣ ଇନ୍ସୁରାନ୍ସ ପାଇପାରିବେ। ଏହି ଭିଡ଼ିଓଟିରେ ଆପଣଙ୍କର ମତାମତ କ'ଣ? ଆପଣ ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣ କମେଣ୍ଟ କରନ୍ତୁ, ଭଲ କି ଖରାପ। ତ ଦର୍ଶକ ବନ୍ଧୁ, ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯାହାକି ଖରିଫ ଫସଲ ପାଇଁ ଟଙ୍କାଟା ଆପଣଙ୍କୁ ଦେଇକି ପ୍ରିମିୟମରେ ଆପଣ ଫସଲ ବୀମା ଇନ୍ସୁରାନ୍ସ କରିପାରିବେ। ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନଙ୍କ ବାପାମାନେ ଚାଷ କରୁଥିବେ, ଚାଷ ଜମିରେ ଯାହାକି ରୋଗ ପୋକ ଲାଗିଗଲେ କି କ୍ଷତି କି ପାଣିରେ ପଡ଼ି ବନ୍ୟା ଜଳରେ ଚାଷ ଜମି ନଷ୍ଟ ହୋଇଗଲେ ଧାନ, ଏହାର ସବୁର କ୍ଷତିପୂରଣ ଆପଣଙ୍କୁ ମିଳିବ। ସେମାନେ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନାଁ ପଞ୍ଜୀକରଣ କରାଇ ଦିଅନ୍ତୁ, ଯାହାକି 25 ଅଗଷ୍ଟ 2024 ପୂର୍ବରୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।